ନିର୍ମଲ ମନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବାନ କହୁଛନ୍ତି, ହୃଦୟ ନିର୍ମଳ କର, ଅନ୍ତଃକରଣକୁ ଶୁଦ୍ଧ କର, ତତ୍ପରେ ମୋ ପାଖକୁ ଆସ, ମୁଁ କୃପା କରିଦେବି। ଡ୍ରଇଂ ରୁମ୍ ସାଫ ହେବ, ଭଗବାନ ସେଠାରେ ବିରାଜମାନ ହେବେ। ତାହେଲେ ପ୍ରାରମ୍ଭିକ କ୍ଷେତ୍ରରୁ ଏ ଯେଉଁ ପାପ କଳୁଷ ମନ ଆମର ରହିଛି, ୟାକୁ ଶୁଦ୍ଧ କିଏ କରିବ? ଗୁରୁ, ମହାପୁରୁଷ ଲୋକ। ଗୁରୁ ମହାତ୍ମା ଆମ ସହିତ ପ୍ରଥମରୁ ତତ୍ତ୍ୱଜ୍ଞାନ ପ୍ରଦାନ କରି ରହିବେ ଏବଂ ତତ୍ପରେ ଆମେ ସାଧନା ଭକ୍ତି ତାଙ୍କର ସଙ୍ଗରେ ଲାଭ କରିବା। ଏବଂ ବିଚ୍ରେ ମଧ୍ୟ ଆମର ଯେତେବେଳେ ବୁରା ସଂସ୍କାର, ଖରାପ ସଂସ୍କାର ଆସିବ, ଆମର ପତନ ହେବ, ଦୁର୍ଭାବନା ହେବ, ଏସବୁ ଜିନିଷକୁ ଆମେ ନିଜର ସ୍ୱାର୍ଥକୁ କେବେ କେବେ ଭୁଲିଯିବା, ଆମକୁ ଆତ୍ମା ବୋଲି ଭୁଲିଯିବା। ପୁନର୍ବାର ତତ୍ତ୍ୱଜ୍ଞାନ ପ୍ରଦାନ କରି ମହାପୁରୁଷ ଲୋକ ଆମର କଲ୍ୟାଣ କରିବା ପାଇଁ ଚେଷ୍ଟା କରିବେ। ଏବଂ ଆମର ଯେତେବେଳେ ଅନ୍ତଃକରଣ ଶୁଦ୍ଧ ବି ହେଇଯିବ, ସେ ସମୟରେ ଭଗବାନ ନୁହେଁ, ଗୁରୁ ହିଁ ଭଗବାନଙ୍କ ଠାରୁ ପ୍ରାପ୍ତ କରିଥିବା ସ୍ୱରୂପ ଶକ୍ତି ଦ୍ୱାରା ଆମର ଉପରେ କୃପା କରିଦେବେ, ଆମକୁ ଭଗବାନଙ୍କର ସେବା, ଦର୍ଶନ, ପ୍ରେମ ଇତ୍ୟାଦି ପ୍ରଦାନ କରିବେ। ଆରମ୍ଭରେ ବି ଗୁରୁ, ମଧ୍ୟମରେ ବି ଗୁରୁ, ଅନ୍ତିମରେ ବି ଗୁରୁ ଆମର କଲ୍ୟାଣକର୍ତ୍ତା। ଅର୍ଥାତ୍ ମହାପୁରୁଷଙ୍କ ଠାରେ ହିଁ ଆମର ବାସ୍ତବିକ ସ୍ୱାର୍ଥ ରହିଛି।